ଗତ 2/7/2021 ତାରିଖ ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ଥାନା ଦାଣ୍ଡସାହି ଅଞ୍ଚଳରେ ଥିବା ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ସହ ପୂଜାରେ ବ୍ୟବହୃତ ସାମଗ୍ରୀ ଚୋରି ହୋଇଥିବା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ପଟ୍ଟାମୁଣ୍ଡାଇ ପୋଲିସ କେସ୍ ନମ୍ବର 411ରେ ମାମଲା ରୁଜୁ କରି 14 କୁଲାଟ ଫାଣ୍ଡି ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ନେତୃତ୍ୱରେ ଛାନଭିନ କରିବା ସହ ଅଭିଯୋଗର 5 ଘଣ୍ଟା ଭିତରେ ଅଭିଯୁକ୍ତ ଭରତ ମଳିକ, ବୟସ 57କୁ ଗିରଫ କରିଛି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ ଡକାଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ସୂଚନା ଦେବା ସହ ଅଭିଯୁକ୍ତକୁ ଭାରତୀୟ ଦଣ୍ଡବିଧାନ ଆଇନ ଧାରା 457 ଓ 380ରେ ମାମଲା ରୁଜୁ କରି କୋର୍ଟ ପଠାଯିବ ବୋଲି ସୂଚନା ଦେବା ସହ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର ହୋଇଥିବା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ଓ ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ କୁମାର ତ୍ରିପାଠୀ ଓ ସବ୍ ଇନ୍ସପେକ୍ଟର ବିଲ୍ୱମଙ୍ଗଳ ସେଠୀଙ୍କୁ ଦେଖିବାକୁ ମିଳିଥିଲା।
ଗତକାଲି 3/7/2021 ତାରିଖରେ 11:20ରେ 14 କୁଲାଟ ଫାଣ୍ଡିରେ ମାନେ ରଶ୍ମିରଞ୍ଜନ ରାଉତ ଦାଣ୍ଡି ସାହିରେ ଜଣେ ଆସିକି ରିପୋର୍ଟ କଲେ, ଦାଣ୍ଡି ସାହିରେ ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଆଉ ମନ୍ଦିରର ଅନ୍ୟାନ୍ୟ ଢାଳ, ଘଣ୍ଟି, ଅନ୍ୟାନ୍ୟ ଠାକୁରଙ୍କ ଜିନିଷ କିଏ ଅଜଣା ଦୁର୍ବୃତ୍ତ 2/3/7/2021 ରାତିରେ ଚୋରି କରି ନେଇଛି। ଏ ବାବଦରେ ପୋଲିସ ରିପୋର୍ଟ ପାଇଲା ପରେ କେସ୍ ପଟ୍ଟାମୁଣ୍ଡାଇ ଥାନାରେ କେସ୍ ନମ୍ବର 411/21 ଅଣ୍ଡର ସେକ୍ସନ୍ 451, 380ରେ ଆଇପିସିରେ କେସ୍ରେ ରେଜିଷ୍ଟ୍ରି ହେଲା। ହେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ମାନେ ଆମର 14 କୁଲାଟ ଫାଣ୍ଡି ବାବୁ, ଫାଣ୍ଡି ଇନଚାର୍ଜ, ତାଙ୍କୁ ଏ କେସ୍ର ତଦନ୍ତ ଭାର ଦିଆହେଇଥିଲା, ଏସ୍ଆଇ ସବ୍ ଇନ୍ସପେକ୍ଟର ବିଲ୍ୱମଙ୍ଗଳ ସେଠୀ। ସାଙ୍ଗେ ସାଙ୍ଗେ ଆମର ପଟ୍ଟାମୁଣ୍ଡାଇ ଆଇଆଇସି ତିନୋଟି ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। କଲା ପରେ ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସେ ପୋଲିସ ତାକୁ ଖୋଜୁଥିବାର ଜାଣିକି ସିଏ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।